ଯେଭଳି ଭାବରେ ବର୍ତ୍ତମାନ ସୋସିଆଲ ମିଡ଼ିଆକୁ ନେଇକି ବା ପୋର୍ଟାଲକୁ ନେଇକି ଯେଉଁ ପ୍ରକାର ଚର୍ଚ୍ଚା ଚାଲିଛି ଏବଂ ପ୍ରତିଦିନ ନୂଆ ନୂଆ କଣ୍ଟ୍ରୋଭର୍ସି ଆସୁଛି, ସେଥିରେ ଗୋଟେ ଏଇ ମିଡ଼ିଆର କ୍ରେଡ଼ିବିଲିଟି ନେଇ ଗୋଟେ ବଡ଼ ପ୍ରଶ୍ନ ଆସୁଛି ନିଶ୍ଚିତ ଭାବରେ। ଏବଂ ଆମର ବଡ଼ କଥା ହେଉଛି, ଯେତେବେଳେ ସାମ୍ବାଦିକମାନଙ୍କୁ ଅଧିସ୍ୱୀକୃତି ଦିଆଯାଉଛି, ତା ପାଇଁ ପୂର୍ବରୁ ମଧ୍ୟ ଗୋଟେ କମିଟି ଥିଲା, ବର୍ତ୍ତମାନ ସେ କମିଟି ନାହିଁ, ଏଇଟା ସରକାରଙ୍କର ନିୟନ୍ତ୍ରଣ ଭିତରକୁ ଚାଲିଯାଇଛି। ଏବଂ ପୋର୍ଟାଲକୁ ଯେଉଁ ଏନପ୍ୟାନେଲମେଣ୍ଟ କରିବାର ଯେଉଁ ପ୍ରୋସିଡ଼ିଓର, ସିଏ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସରକାରୀ ନିୟନ୍ତ୍ରଣାଧୀନ। କିନ୍ତୁ ସାମ୍ବାଦିକମାନଙ୍କୁ ଅଧିସ୍ୱୀକୃତି ଦେଲାବେଳେ ଯେଭଳି ଭାବରେ ଛାନଭିନ କରାହେଉଛି, ତାଙ୍କର ସ୍କ୍ରୁଟିନି କରାହେଉଛି, ଇଣ୍ଟେଲିଜେନ୍ସ ରିପୋର୍ଟ ମଗାଯାଉଛି, ସେଇଭଳି ଭାବରେ ପୋର୍ଟାଲ ସମ୍ପର୍କରେ ମଧ୍ୟ କିଛି କଟକଣାର ଆବଶ୍ୟକତା ଅନୁଭୂତ ହେଉଛି। ଏବଂ ବର୍ତ୍ତମାନ ଯେଭଳି ଭାବରେ କଣ୍ଟ୍ରୋଭର୍ସି ହେଉଛି, ସେ ଦୃଷ୍ଟିରୁ ଏ ସଂକ୍ରାନ୍ତ ନିୟମକୁ ଏନପ୍ୟାନେଲମେଣ୍ଟ କରିବାର ନିୟମକୁ ପରିବର୍ତ୍ତନ କରିବାର ଆବଶ୍ୟକତା ରହୁଛି ଏବଂ ସବୁକିଛିକୁ ଛାନଭିନ କରିବା ପରେ, ଟେକ୍ନିକ୍ ଦେଖିବା ପରେ ଯାଇକି ତାକୁ ପ୍ୟାନେଲକୁ ଭିତରକୁ ଅଣାଯାଉ। ତା ନହେଲେ ସରକାର ବଦନାମ ହେବେ। ଯେଉଁମାନେ ଏଇ ପ୍ୟାନେଲକୁ, ଏ ପୋର୍ଟାଲକୁ ନେଇକି ଯେଉଁ ପ୍ରକାର କରୁଛନ୍ତି, ରାଜନୀତିକରଣ କରାଯାଉଛି, ବିଭିନ୍ନ ପ୍ରକାର ଚାପ ମଧ୍ୟ ଦେଖିବେ, ୟାକୁ ପ୍ୟାନେଲ ଭିତରେ ରହିବା ପାଇଁ ବିଭିନ୍ନ ପ୍ରକାର ଚାପ ପ୍ରୟୋଗ କରାଯାଉଛି। ଇଏ ମଧ୍ୟ ଗୋଟେ ସ୍ପୃହଣୀୟ ବ୍ୟବସ୍ଥା ନୁହେଁ। ଏ ବ୍ୟବସ୍ଥାରେ ଗୋଟେ ବଡ଼ ପରିବର୍ତ୍ତନ ଆବଶ୍ୟକତା ରହିଛି ଏବଂ ରାଜନୈତିକ ଚାପ ଓ ପ୍ରଭାବରୁ ୟାକୁ ସମ୍ପୂର୍ଣ୍ଣ ରୂପେ ମୁକ୍ତ କରାଯିବାର ଆବଶ୍ୟକତା ଅନୁଭବ ହେଉଛି। ତା ନହେଲେ ଆପଣ ଦେଖିବେ ସବୁଦିନ ଏଇଭଳି ଭାବରେ ନୂଆ ନୂଆ କଣ୍ଟ୍ରୋଭର୍ସି ଆସିବ, ଯେଉଁଥିରେ କି ସାମ୍ବାଦିକତା ପ୍ରତି ସମସ୍ତଙ୍କର ଯେଉଁ ମନୋଭାବ, ସେ ମନୋଭାବରେ ଗୋଟେ ବଡ଼ ପରିବର୍ତ୍ତନ ଲକ୍ଷ୍ୟ କରାଯାଉଛି ଏବଂ ସମସ୍ତେ ସନ୍ଦେହ ଦୃଷ୍ଟିରେ ବର୍ତ୍ତମାନ ଗଣମାଧ୍ୟମକୁ ଦେଖିବା ଆରମ୍ଭ କରିଛନ୍ତି।